ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ଗୋଟିଏ ଅଲଗା ପ୍ରକାରର ଦୃଶ୍ୟ ଚିତ୍ର ଆପଣଙ୍କ ପାଇଁ। ଅଷାଢ଼ ମାସ, 14-15 ଦିନ ଧରି ବର୍ଷା ହେଇ ଚାଲିଥିଲା। ଆଜି ସକାଳୁ ଟିକିଏ ବର୍ଷା କମିଛି। ପାଖରେ ଛୋଟ ଡଙ୍ଗରଟିଏ, ଗାଈମାନେ ଏଠି ଶୋଇଛନ୍ତି। ଦେଖନ୍ତୁ, ଉଷୁମ ପାଇଛନ୍ତି, ଗାଈମାନେ ଶୋଇଛନ୍ତି। ଆପଣ ସୋସିଆଲ ମିଡ଼ିଆରେ ଅନେକ ପ୍ରକାର ଚିତ୍ର ସବୁ ଦେଖୁଥିବେ, କିନ୍ତୁ ଏ ଡଙ୍ଗର କଡ଼ରେ ନିଶ୍ଚିନ୍ତରେ ଗାଈମାନେ ଶୋଇଛନ୍ତି। ଚରି ଚରିକି ସେମାନେ ଥକି ଯାଇଛନ୍ତି। ଆପଣ ଦେଖୁଥିବେ, ଦୂରରୁ ଡଙ୍ଗର ଦେଖାଉଛି ଆଉ ଗାଈମାନେ ଏଠି ଚରୁଛନ୍ତି, ଶୋଇଛନ୍ତି ନିଶ୍ଚିନ୍ତ ମନରେ। ଏ ଗୋଟେ ଅଲଗା ପ୍ରକାରର କଥା ଆପଣମାନଙ୍କର ଦେଖିବା ପାଇଁ। କେଉଁଠି ଟିକେ ନିରାପତ୍ତା ଟିକେ ପାଇଲେ ମଣିଷ ହେଉ କି ପଶୁ ହେଉ, ସେ ଘଡ଼ିଏ ବିଶ୍ରାମ ନେଇଯାଆନ୍ତି। ଶୋଇଛନ୍ତି ଦେଖନ୍ତୁ ସବୁ, ହେଇ କେମିତି ନିଶ୍ଚିନ୍ତ ଭାବରେ ଶୋଇଛନ୍ତି। ଡଙ୍ଗରର ଶୀତଳ ପବନ, ସୂର୍ଯ୍ୟ ଦେଖାଯାଉନାହାନ୍ତି, ମେଘ ଢାଙ୍କିଛି, କିନ୍ତୁ ଉଷୁମ ଲାଗୁଛି ଦେହକୁ। ଏଇ କଥା, ପଶୁ ଯେପରି ମଣିଷ ମଧ୍ୟ ସେହିପରି। ଆପଣ ଏ କଥା ଆଉ କେଉଁଠି ଦେଖିପାରି। ଢୋଳଉଛନ୍ତି ସବୁ ଗାଈମାନେ, ଦେଖନ୍ତୁ ସବୁ କେମିତି ଏତେ ଉଷୁମ ଲାଗୁଛି। ନିଶ୍ଚିନ୍ତ ମନରେ ସେ ସବୁ କିଏ ଚରୁଛି, କିଏ ପୁଣି ଠିଆ ହଉ ହଉ ଶୋଇପଡ଼ିଲାଣି। ଏଇଟା ହେଉଛି ଆମ ପ୍ରାଣୀ ଜଗତର ଏକ ଅଭୁଲା ଚିତ୍ର। ପ୍ରିୟ ଦର୍ଶକ ବନ୍ଧୁ, ଏ ଜାଗାଟି ହେଉଛି ମୁନିଗୁଡ଼ା ବିଷମ କଟକ ରାସ୍ତାର ଗୋଟିଏ ରାସ୍ତା ଧାରର ଗୋଟିଏ ଜାଗା। ଆରାମରେ କେମିତି ଶୋଇଛନ୍ତି ଗାଈ ଗୋରୁ ଦେଖନ୍ତୁ ସବୁ।